ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବଲାଙ୍ଗୀର ଗସ୍ତ ବାତିଲ। ଖରାପ ପାଗ ଯୋଗୁଁ ଭେଙ୍କୟାଙ୍କର କାର୍ଯ୍ୟକ୍ରମ ବାତିଲ ହୋଇଛି। ଉପରାଷ୍ଟ୍ରପତି ଆଜି ବଲାଙ୍ଗୀର ଉପକଣ୍ଠ ବରକାନୀରେ ନବନିର୍ମିତ ବିପିସିଏଲ୍ର ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବା କାର୍ଯ୍ୟକ୍ରମ ଥିଲା। ଏହାପରେ ସେ ରାଜେନ୍ଦ୍ର କଲେଜରେ ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍ଘାଟନ କରିବାର ଥିଲା। ତେବେ ଖରାପ ପାଗ ଯୋଗୁଁ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଥିବା ସୂଚନା ମିଳିଛି। ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହେବା ପରେ ବରକାନୀରେ ଥିବା ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ରାଜ୍ୟପାଳ କରିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ମନୋରଞ୍ଜନ, ଉପରାଷ୍ଟ୍ରପତିଙ୍କ ଗସ୍ତ ତ ବାତିଲ ହୋଇଛି, ବର୍ତ୍ତମାନ ଲୋକାର୍ପଣ ରାଜ୍ୟପାଳ କରିବେ ଏ ସୂଚନା ମଧ୍ୟ ମିଳୁଛି, ଅଧିକ ସୂଚନା କ'ଣ?
ମଞ୍ଚ ଉପରେ ପହଞ୍ଚିବେ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯେହେତୁ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି, ପାଗ ଯୋଗୁଁ ସେ ରାୟପୁର ଆସିପାରିନାହାନ୍ତି ଏବଂ ମଞ୍ଚ ଉପରକୁ ଏବେ ଆସିବେ, ଯାହା ଅତିଥିମାନେ ପହଞ୍ଚି ସାରିଲେଣି। ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି, ସେମାନେ ପ୍ଲାଣ୍ଟ ବୁଲିକି ଦେଖୁଛନ୍ତି।
ମାନନୀୟ ରାଜ୍ୟପାଳ ମହୋଦୟ ବର୍ତ୍ତମାନ ପ୍ରକଳ୍ପକୁ ବୁଲି ଦେଖୁଛନ୍ତି।
ଗଭର୍ଣ୍ଣର ନିଜେ ମହାମହିମ ରାଜ୍ୟପାଳ ଆସିଛନ୍ତି ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଅଛନ୍ତି, ଅନ୍ୟାନ୍ୟ ପଦାଧିକାରୀ, ବିଭାଗୀୟ ଅଧିକାରୀ ଅଛନ୍ତି।
ପ୍ରକଳ୍ପର ବିଭିନ୍ନ ପରିସର ସମ୍ପର୍କରେ, କାର୍ଯ୍ୟ ସମ୍ପର୍କରେ ବୁଝୁଛନ୍ତି, ତାଙ୍କୁ ବୁଝାଇ ଦିଆଯାଉଛି।
ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଆସିକି ଏ ଘଟଣା ଆସିକି ଏ ଜାଗା ଉପରେ ପହଞ୍ଚି ସାରିଛନ୍ତି ଅତିଥିମାନେ ଏବଂ ଆଉ କିଛି ସମୟ ପରେ ଉଦ୍ଘାଟନ ହେବ, ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ ହେବ।
ଆଉ କିଛି ସମୟ ମଧ୍ୟରେ ମଞ୍ଚ ଉପରେ ସେ ଉପସ୍ଥିତ ହେବେ। ଏହି ପ୍ରକଳ୍ପ ଯାହା ଆମେ ଆପଣମାନଙ୍କୁ ସୂଚନା ଦେଉଥିଲୁ, 21 ମେ 2018ରେ ଏହାର ଶିଳାନ୍ୟାସ ହେଇଥିଲା।
କିନ୍ତୁ ଯେହେତୁ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିଲା, ବଲାଙ୍ଗୀରର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି।
ସେତେବେଳର ଯିଏ ଥିଲେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଥାୱରଚାନ୍ଦ ଗେହଲୋତ ଏବଂ ମାନନୀୟ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଇସ୍ପାତ, ବର୍ତ୍ତମାନର ଯେ ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ଆଉ କିଛି ସମୟର ଅପେକ୍ଷା, ତାପରେ ଉଦ୍ଘାଟନ ହେବ। କିନ୍ତୁ ଆଜି ସକାଳୁ ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ଉପରାଷ୍ଟ୍ରପତି ଆସିବେ। ଯେହେତୁ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିଲା, ଲୋକଙ୍କ ଭିତରେ ଟିକେ ଅଧିକ ଉତ୍ସାହ ଥିଲା। ଉପରାଷ୍ଟ୍ରପତି ରାୟପୁର ଆସିକି ପହଞ୍ଚିଥିଲେ, ରାୟପୁରରୁ କିନ୍ତୁ ବଲାଙ୍ଗୀର ପାଗ ପାଇଁ ଆସିପାରିନଥିଲେ। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଯେ ଆସିକି ପହଞ୍ଚି ସାରିଛନ୍ତି ଅତିଥିମାନେ। ଯାହା ଜଣାପଡ଼ୁଛି ରାଜ୍ୟପାଳ ହିଁ ତାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ଏବଂ ରାଜ୍ୟପାଳଙ୍କ ଦ୍ୱାରା ହିଁ ବଟଲିଂ ପ୍ଲାଣ୍ଟ ଲୋକାର୍ପଣ ହେବ।
ସେହି ସମୟରେ ଏହି ପ୍ରକଳ୍ପ ଶିଳାନ୍ୟାସ ହେଇଥିଲା ଏବଂ ଏହାର ଅବଧି ରହିଥିଲା, ସମ୍ପୂର୍ଣ୍ଣ ହେବାର ଅବଧି 24 ମାସ।
ତାପରେ ଯାଇକି ରାଜେନ୍ଦ୍ର କଲେଜରେ ପହଞ୍ଚିବେ ଅତିଥିମାନେ ଏବଂ ପ୍ଲାଟିନମ୍ ଜୁବୁଲିର ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ।
ତେବେ ତାର 5 ମାସ ପୂର୍ବରୁ 19 ମାସ ଭିତରେ ଏ କାର୍ଯ୍ୟ ସମ୍ପନ୍ନ ହେଇଛି।
କିନ୍ତୁ ଯେହେତୁ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିଲା ଏବଂ ପ୍ରାୟ 10 ମିନିଟ୍ ତଳେ ହିଁ ଜଣାପଡ଼ିଥିଲା ଯେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି, ପାଗ ଯୋଗୁଁ ସେ ରାୟପୁରରୁ ଆସିପାରୁନାହାନ୍ତି।
ଏହା କେବଳ ହେଇଛି ଦୃଢ଼ ନେତୃତ୍ୱ ଏବଂ ଦିଗ୍ଦର୍ଶନ ପାଇଁ, ଯେଉଁଥିପାଇଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତିତ୍ୱ ଯାଉଛି।
ତାପରେ ଅତିଥିମାନେ ଆସିକି ପହଞ୍ଚି ସାରିଛନ୍ତି।
ତାଙ୍କର ନିଷ୍ଠା, ତାଙ୍କର ଦକ୍ଷତା ଏବଂ ସମୟାନୁବର୍ତ୍ତୀ ପଦକ୍ଷେପ ନେବାରେ ତାଙ୍କର ଇଚ୍ଛା, ତାଙ୍କର ନେତୃତ୍ୱ ଏ କାର୍ଯ୍ୟକୁ ସମ୍ପନ୍ନ କରେଇଛି।
ଆଉ କିଛି ସମୟର ଅପେକ୍ଷା, ତାପରେ ମଞ୍ଚ ଉପରେ ପହଞ୍ଚିବେ। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ପୁରା ସେମାନେ ପ୍ଲାଣ୍ଟକୁ ଦେଖିକି ବୁଲୁଛନ୍ତି ଏବଂ ଇଏ ବଟଲିଂ ପ୍ଲାଣ୍ଟ ଯାହା ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାକୁ ଏଲ୍ପିଜି ଟାଙ୍କି ଯୋଗାଇବ ଏବଂ ଯାହା ଜଣାପଡ଼ୁଛି ଯେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲୋକଙ୍କୁ ନିଯୁକ୍ତି ସୃଷ୍ଟି କରିବ।
ଯେଉଁ ଧାର୍ଯ୍ୟ ସମୟ ଥିଲା ତା ପୂର୍ବରୁ। ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମେ ମଞ୍ଚ ଉପରେ ଅତିଥିମାନଙ୍କୁ ପାଇବା ଏବଂ ଏ ପ୍ରକଳ୍ପ ସମ୍ପର୍କୀୟ ଏକ ବୃତ୍ତଚିତ୍ର ଦେଖିବା।
ଏବେ ଅତିଥିମାନେ ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ, ଗଭର୍ଣ୍ଣର ଏବଂ ଉଚ୍ଚଶିକ୍ଷା ଏବଂ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ପ୍ଲାଣ୍ଟ ବୁଲିକି ଦେଖୁଛନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ।
ତାପରେ ମାନନୀୟ ବିଧାୟକ, ମାନନୀୟ ମନ୍ତ୍ରୀ ମହୋଦୟ ଏମାନଙ୍କୁ ଶୁଣିବା।
ଆଉ କିଛି ସମୟର ଅପେକ୍ଷା, ତାପରେ ମଞ୍ଚ ଉପରେ ପହଞ୍ଚିକି ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମହାମହିମ ରାଜ୍ୟପାଳ।
ଆମ ଲୋକପ୍ରିୟ ରାଜ୍ୟପାଳ, ଯିଏ ଖୁବ୍ ଅଳ୍ପ ସମୟ ଭିତରେ ଓଡ଼ିଶାର ଲୋକମାନଙ୍କର ମନ ଜିଣି ନେଇଛନ୍ତି,
ଯେହେତୁ ଉପରାଷ୍ଟ୍ରପତିଙ୍କର ଆସିବାର କାର୍ଯ୍ୟକ୍ରମ ଥିଲା, ସେ ମୁଖ୍ୟ ଅତିଥି ଥିଲେ ଏବଂ ଆଉ କିଛି ସମୟର ଅପେକ୍ଷା ପରେ ରାଜ୍ୟପାଳ ଆସିକି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅତିଥିମାନେ ଆସିକି ପହଞ୍ଚି ସାରିଛନ୍ତି।
ସମସ୍ତଙ୍କ ପାଖରେ ସହଜରେ ମିଶିଛନ୍ତି ଏବଂ ତାଙ୍କର ବିଜ୍ଞତା।